ହିଜବୁଲା ଟାର୍ଗେଟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ନେତନ୍ୟାହୁଙ୍କ ଘର ପାଖରେ ଖସିଲା ଲେବାନନର ଡ୍ରୋନ୍। ଖୋଲା ଅଞ୍ଚଳରେ ପଡ଼ିଲା, କାହାର କିଛି କ୍ଷତି ହୋଇନଥିବା ସ୍ପଷ୍ଟ କଲା ଇସ୍ରାଏଲ। ଘରେ ନଥିଲେ ପିଏମ୍ କି ତାଙ୍କ ପତ୍ନୀ। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗଙ୍କ ବଡ଼ ପଦକ୍ଷେପ। କାର୍ଯ୍ୟକାରୀ ପୋଲିସ ମହାନିର୍ଦ୍ଦେଶକ ଅନୁରାଗ ଗୁପ୍ତାଙ୍କୁ ତୁରନ୍ତ ପଦରୁ ହଟାଇବାକୁ ନିର୍ଦ୍ଦେଶ। ଡିଜିପି କ୍ୟାଡର ସିନିୟର ଅଫିସରଙ୍କୁ ଦାୟିତ୍ୱ ହସ୍ତାନ୍ତର ପାଇଁ ନିର୍ଦ୍ଦେଶନାମା ଜାରି। ବଢୁଛି ବିମାନକୁ ବୋମା ଧମକ। ଗତ 24 ଘଣ୍ଟାରେ 11ଟି ଭିନ୍ନ ଭିନ୍ନ ବିମାନରେ ବୋମା ଥିବା ଧମକ। ସମସ୍ତ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଚଳିତ ସପ୍ତାହରେ ମିଳିଲାନି 50ରୁ ଅଧିକ ଧମକ। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିମାନ ଜର୍ମାନୀରେ ଲ୍ୟାଣ୍ଡିଂ। ବିଷ ବଳୟରେ ଦିଲ୍ଲୀ, ପାଣିରୁ ପବନ ସବୁକିଛି ବିଷାକ୍ତ। ଯମୁନା ନଦୀରେ ମେଞ୍ଚା ମେଞ୍ଚା ବିଷାକ୍ତ ଫେଣ। ବଢୁଛି ପ୍ରଦୂଷଣ ସ୍ତର। ଶୀତଦିନ ନ ଆସୁଣୁ ଏଭଳି ଦୃଶ୍ୟ ବଢ଼ାଉଛି ଚିନ୍ତା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 21ରେ ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ। ଆଇଏମ୍ଡି ଡିଜିଙ୍କ ସୂଚନା, 23ରୁ 25 ମଧ୍ୟରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଗତିପଥ ନେଇ ହୋଇପାରିବ ଆକଳନ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଦେଶର ପ୍ରମୁଖ ବିଶିଷ୍ଟ ଉଦ୍ୟୋଗୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିର୍ଲା ଗ୍ରୁପ୍, ପାଲେ ଆଗ୍ରୋ, ନିପନ ଷ୍ଟିଲ୍ର କମ୍ପାନୀ ଅଧିକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ସିଏମ୍। ନିର୍ଣ୍ଣାୟକ ସ୍ଥିତିରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ। ଦ୍ୱିତୀୟ ଇନିଂସରେ ଭାରତ 462 ରନ୍ରେ ଅଲ୍ଆଉଟ୍। ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ। ସରଫରାଜ ଖାନଙ୍କ ଦମଦାର 150 ରନ୍। 99 ରନ୍ରେ ଆଉଟ୍ ରିଷଭ।